ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ତ ଦେଖିପାରୁଥିବ ଯେମିତି କାଲି ହିଁ ଅପଡ଼େଟ୍ ଆସିଥିଲା ତୁମର LTR ପାଇଁ, ଆଉ ସାଙ୍ଗେ ସାଙ୍ଗେ ଆସିଗଲା ଯେ ଆଜି ତାର ଅପଡ଼େଟ୍ ଆସିଯିବ। ରାତି ଭିତରେ ମଧ୍ୟ ଅପଡ଼େଟ୍ ହେଇଯାଇଛି TGT Odia ପାଇଁ ସାର୍।
ୟେସ୍, TGT ଓଡ଼ିଆର ଡିଟେଲ୍ସ ସିଲାବସ୍ ଆସିସାରିଛି। ଯେମିତିକି କାଲି ଯେତେବେଳେ ଆସିଥିଲା ଫାଷ୍ଟ PDFରେ ଆପଣଙ୍କର ଓଡ଼ିଆର ସିଲାବସ୍ ମେନସନ୍ ନଥିଲା, ବଟ୍ ରାତିରେ ହିଁ ଅପଡେଟ୍ ହେଇଛି, ଓଡ଼ିଆର ଡିଟେଲ୍ସ ସିଲାବସ୍ ଆସିସାରିଛି ମେନ୍ସ ପାଇଁ। ତ ଚାଲନ୍ତୁ ଦେଖିବା ଓଡ଼ିଆର ସିଲାବସ୍ କ'ଣ ଥିଲା। ଯେମିତିକି ପ୍ରିଲିମିନାରୀ ତ ସମସ୍ତଙ୍କର ସମାନ ରହିବ, 100 ମାର୍କର ଏକ୍ଜାମ୍ ରହିବ। ସେ ହିନ୍ଦୀ, ସାଂସ୍କ୍ରିଟ, ଆର୍ଟ୍ସ, PCM, CBZ and ଓଡ଼ିଆର ମଧ୍ୟ ପ୍ରିଲିମିନାରୀ ସମାନ ରହିବ, ବଟ୍ ମେନ୍ସ ପାଇଁ ସ୍ପେସିଫିକ୍ ସିଲାବସ୍ ଆସିସାରିଛି। ତ ବର୍ତ୍ତମାନ ଯିବା ଓଡ଼ିଆର ମେନ୍ସ 150 ମାର୍କ ରହିଥିଲା, ତ ତାର ସିଲାବସ୍ କ'ଣ ଡିଟେଲ୍ସ ଆଜି ଆମେ ଜାଣିବା। ଏଇଠି ସାର୍ ଦେଖନ୍ତୁ, କ୍ଲିୟରଲି ଥିଲା। ଏଇଟା କେଉଁମାନେ ଇଲିଜିବଲ୍ ହେଇପାରିବେ? Bachelor degree in arts in Odia as a subject of honours, pass or elective, 200 mark excluding compulsory subject.
compulsory
ଇଏ ଥିଲା ହେଉଛି ତ ଇଲିଜିବଲ୍ କ୍ରାଇଟେରିଆ। ଦେନ୍ ଏଇଠି ମେନ୍ସରେ କେବଳ ଏତିକି ଅପଡେଟ୍ ଥିଲା। TGT arts Odia ପାଇଁ specially 150 question, full mark 150, graduation level and Odia pedagogy ହିଁ ଥିଲା। ବଟ୍ 150 ମାର୍କ କ'ଣ ରହିଥିଲା ତାହା ନଥିଲା, ତାହା କାଲି ରାତିରେ ହିଁ ଅପଡେଟ୍ ହେଇଛି। ତ ଜାଣିବା ବର୍ତ୍ତମାନ ଓଡ଼ିଆର ଯେଉଁ ମେନ୍ସ ପାଇଁ କ'ଣ ସିଲାବସ୍ ରହୁଛି। ଫାର୍ଷ୍ଟ ଦେଖିବା TGT ଓଡ଼ିଆର ପାଠ୍ୟକ୍ରମ। ପୁରା ଆପଣ ଦେଖିପାରୁଥିବେ, ପୁରା ସାର୍ କ୍ଲିୟରଲି ମେନସନ୍ କରିଦେଇଛି କେଉଁ ଟପିକ୍ରୁ କେତେ ମାର୍କ ହିଁ ଆସିବ।
ଆସିବ।
ସେକ୍ସନ ମଧ୍ୟ ଡିଭାଇଡ୍ କରାହେଇଛି, ପାଞ୍ଚଟି ସେକ୍ସନ ଡିଭାଇଡ୍ କରାହେଇଛି, 5 into 30, 150 mark। ପ୍ରଥମ ସେକ୍ସନରେ ପ୍ରାଚୀନ ସାହିତ୍ୟ କ'ଣ କ'ଣ ରହୁଛି? ପ୍ରାଚୀନ ଚର୍ଯ୍ୟା ସାହିତ୍ୟ, ଯେଉଁଟାକି ସରପା, ଶବରୀପା, ଲୁଇପା ଆଣ୍ଡ କାହ୍ନୁପା, ସେଇ ବିଷୟରେ ଅଛି। ଓଡ଼ିଶାର ନାଥ ଧର୍ମ ଓ ନାଥ ସାହିତ୍ୟ, ଓଡ଼ିଶାର ଶୈବ ଧର୍ମ, ଶୈବ ସାହିତ୍ୟ, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ଲୋକ ସାହିତ୍ୟ, ଯେଉଁଥିରେ କି ଲୋକଗୀତ, ଲୋକ କାହାଣୀ, ଲୋକ ନାଟକ ମଧ୍ୟ ଇନକ୍ଲୁଡ଼ ହେଇ ରହିଛି, ସାରଳା ସାହିତ୍ୟ, କୋଇଲି ସାହିତ୍ୟ, ଚଉତିଶା ସାହିତ୍ୟ, ପଞ୍ଚସଖା ସାହିତ୍ୟ। ଓକେ, ଇଏ ରହୁଛି ଫାର୍ଷ୍ଟରେ।
ଇଏ ତମର ସାର୍ ତାକୁ ପାଞ୍ଚଟା ସେକ୍ସନରେ ସେ ଡିଭାଇଡ୍ କରିଛି।
ତାପରେ ଇଏ ହେଉଛି ପ୍ରଥମ ସେକ୍ସନ କ ବିଭାଗ, ପ୍ରାଚୀନ ସାହିତ୍ୟରେ ଏତିକି ପଡ଼ିବ। ତାପରେ ପୁଣି ଅଛି ମଧ୍ୟଯୁଗୀୟ ସାହିତ୍ୟ, ଯେଉଁଥିରେ ମଧ୍ୟଯୁଗରେ ଅର୍ଜୁନ ଦାସ, ଦେବ ଦୁର୍ଲଭ ଦାସ, ଶିଶୁ ଶଙ୍କର ଦାସ, ନରସିଂହ ସେନ, ଏସବୁ ଡିଟେଲ୍ସ ଅଛି। ଗୋପାଳକୃଷ୍ଣ, ଯଦୁମଣି ମହାପାତ୍ର, ଭୀମ ଭୋଇ। ଇଏ ହେଲା ସେକେଣ୍ଡ ପାର୍ଟ, ପ୍ରଥମର ସେକେଣ୍ଡଟା।
ପାର୍ଟ, ହଁ।
ତାପରେ ଫାର୍ଷ୍ଟ ଥାର୍ଡ ପାର୍ଟ କ'ଣ ଅଛି? ଆଧୁନିକ ସାହିତ୍ୟ, ରାଧାନାଥ ସାହିତ୍ୟ, ସତ୍ୟବାଦୀ ସାହିତ୍ୟ, ସବୁଜ ସାହିତ୍ୟ, ପ୍ରଗତିବାଦ, ଆଧୁନିକ ଗଳ୍ପ, ଉପନ୍ୟାସ, ନାଟକ, ଗଦ୍ୟ ବିଭାଗ ଓ ପତ୍ରପତ୍ରିକା। ତେବେ ସାର୍ ଯଦି ଦେଖିବା, ଆମର ହେଉଛି ପ୍ରାଚୀନ, ମଧ୍ୟଯୁଗୀୟ, ଆଧୁନିକ ସାହିତ୍ୟରୁ ଟୋଟାଲ ଆମର 30 ମାର୍କ ଆସିବ।
30 marks ର
ଯଦି ସାର୍ ଆମେ କହିବା, ମେ ବି ଏଥିରେ 10 10 10 ମାର୍କ ଆସିପାରେ। 30 ସେମିତି
ମେ ବି, ହଁ। ଆମେ ସେଇ ଜିନିଷଟାକୁ ଇଏ କରିପାରିବା।
ସବୁ ଟପିକ୍, ସବୁ ଯୋଉ ଅଛି ବିଟ୍, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ରହୁଛି, ପ୍ରାଧାନ୍ୟ ରହୁଛି। ଇଏ ହେଉଛି ସେକ୍ସନ 1 ଗଲା 30 ମାର୍କର ସିଲାବସ୍।
ତାପରେ ସେକ୍ସନ
ସେକ୍ସନ 2ରେ ଦେଖିବା କ'ଣ ରହୁଛି।
ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱସାର ରହୁଛି, ଯେଉଁଥିରେ ରସ, ରୀତି, ଗୁଣ, ଅଳଙ୍କାର, ଆଉ ସେମିତି ସେଇଥିରେ ମଧ୍ୟ ତାର ଡିଭାଇଡେଡ଼ ହେଇଛି। ଏଇଥିରେ କିନ୍ତୁ ଗୋଟେ ହିଁ ପାର୍ଟ ଅଛି। ସେକ୍ସନ ଏରେ ଯେମିତି ତିନିଟା ପାର୍ଟ ଥିଲା, ଏଥିରେ ଗୋଟେ ହିଁ ପାର୍ଟ ଅଛି। ଏଇ ପାର୍ଟରୁ 30 ମାର୍କର ସାର୍ ଆସିଯିବ। ତାପରେ ଆମର ରହୁଛି ସେକ୍ସନ 3।
ସେକ୍ସନ 3।
ସେକ୍ସନ 3ରେ ଭାଷା ଓ ଭାଷା ବିଜ୍ଞାନ ରହିଛି, ସେଇଥିରୁ ବି 30 ମାର୍କ।
30 ମାର୍କ। ବହୁତ ଚାରିଟା ବିଟ୍ ଅଛି। କ'ଣ କ'ଣ? ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ, ଓଡ଼ିଆ ଲିପିର କ୍ରମ ବିକାଶ ଧାରା, ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ, ଆଦିବାସୀ, ଦ୍ରାବିଡ଼ ଓ ଇଂରାଜୀ, ଇଏ ମଧ୍ୟ ୟା ଭିତରେ ରହୁଛି।
ଆଉ
ଧ୍ୱନି ବିଜ୍ଞାନ, ଶବ୍ଦ ବିଜ୍ଞାନ, ରୂପ ବିଜ୍ଞାନ, ଅର୍ଥ ବିଜ୍ଞାନ ଓ ବାକ୍ୟ ବିଜ୍ଞାନ। ତ ଏଇ ଚାରିଟା ବିଟ୍ରୁ 30 ମାର୍କର କ୍ୱେଶ୍ଚନ୍ ଆପଣମାନେ ପାଇଯିବେ, ଯେଉଁଟାକି ଥାର୍ଡ ସେକ୍ସନ ଥାର୍ଡରେ। ଦେନ୍ ସେକ୍ସନ 4ରେ କ'ଣ ଅଛି ସାର୍, ଟିକେ କହିଦିଅନ୍ତୁ।
ଓଡ଼ିଆ ବ୍ୟାକରଣ।
ବ୍ୟାକରଣ ପାର୍ଟ ଆସିବ।
ବ୍ୟାକରଣ ପାର୍ଟ ଅଛି। ଆଉ ଯୋଉଟା ଆମର ସାର୍ ଅଲରେଡି ୟୁଟ୍ୟୁବରେ ତାର ଗୁଡ଼ାଏ ଭିଡ଼ିଓ ଅଛି।
ଅପଲୋଡ ହେଇସାରିଛି।
ବହୁତ ଗୁଡ଼ାଏ ଭିଡ଼ିଓ ସାର୍ ଅଛି। ଆଉ ଯୋଉଥିରେ ଆମର ରହୁଛି ଧ୍ୱନି, ଲିପି, ତାର ବଚନ, ପୁରୁଷ, ସନ୍ଧି, ସମାସ, କୃଦନ୍ତ। ସାର୍ ଅଲରେଡି ସବୁର ଭିଡ଼ିଓ ଆଉ କ୍ୱେଶ୍ଚିନ୍ ସାର୍ ଅଲରେଡି ପକେଇଛନ୍ତି ଆମର।
ତଦ୍ଧିତ, ଉପସର୍ଗ, କାରକ, ଶୁଦ୍ଧି, ବାକ୍ୟ ବିଚାର, ବାକ୍ୟ ପରିବର୍ତ୍ତନ, ପ୍ରତ୍ୟକ୍ଷ, ବିପରୀତ, ପ୍ରତିଶବ୍ଦ, ପ୍ରାୟ ସମୋଚ୍ଚାରିତ ଶବ୍ଦ, ଏସବୁ ଡିଟେଲ୍ସ। ତା ସହିତ ବାକ୍ୟ ବିନ୍ୟାସ, ରୂଢ଼ି, ଲୋକବାଣୀ, ଛନ୍ଦ। ତ ଡିଟେଲ୍ସ କହିପାରିବା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର 30 ମାର୍କ ରହୁଛି।
30 marks
ଟୋଟାଲ ଓଡ଼ିଆ ଗ୍ରାମାର 30 ମାର୍କ ରହୁଛି। ଦେନ୍ ଯିବା ଲାଷ୍ଟ ବିଭାଗ 5, ଯେଉଁଟା ଲାଷ୍ଟ ସେକ୍ସନ।
ଓଡ଼ିଆ ଶିକ୍ଷାଦାନ ପେଡାଗୋଜି, ଓଡ଼ିଆ ପେଡାଗୋଜି ସାର୍।
ଯୋଉଟାକି ଆମେ କହିପାରିବା ଯୋଉଟାକି ଓଡ଼ିଆ 30 mark, pedagogy 30 mark ରହୁଛି।
ସେଇଥିରୁ ବି 30 marks।
120 ମାର୍କ ଆପଣଙ୍କର ଯଦି କହିବା ସବଜେକ୍ଟ ରହିଲା, Content part, ଇଏ ରହୁଛି ପେଡାଗୋଜି ପାର୍ଟ।
Content, ହଁ, content।
ଓଡ଼ିଆକୁ ମାତୃଭାଷା ଭାବେ ଉଲ୍ଲେଖ କରି ଭାଷା ଶିକ୍ଷା ଓ ଅଧିଗ୍ରହଣର ମନୋବିଜ୍ଞାନ, ବହୁଭାଷୀ ସନ୍ଦର୍ଭରେ ଓଡ଼ିଆ ଭାଷାର ଅଧିଗ୍ରହଣ ସମ୍ବନ୍ଧୀୟ ସମସ୍ୟା ଓ ପ୍ରସଙ୍ଗ। ଓକେ, ତାପରେ ଶିକ୍ଷାଦାନ ପାଇଁ ବିଭିନ୍ନ ଆଭିମୁଖ୍ୟ ଓ କୌଶଳ କ'ଣ କ'ଣ, ଓଡ଼ିଆ ଗଦ୍ୟ, ଓଡ଼ିଆ କବିତା, ୟାକୁ ସବୁ ଆମେ କେମିତି ପଢ଼ିବା, ସେ ବିଷୟରେ ମଧ୍ୟ ପ୍ରଶ୍ନ ଆସିବ। ଓଡ଼ିଆ ବ୍ୟାକରଣ, ଓଡ଼ିଆ ଶବ୍ଦଭଣ୍ଡାର, ସୃଜନଶୀଳ ଲିଖନ କୌଶଳ ବିକାଶ, ଏକକ ଯୋଜନା ପ୍ରସ୍ତୁତି, ଗଠନମୂଳକ ଆଭିମୁଖ୍ୟ ଅନୁସରଣ କରି ପାଠ୍ୟ ଯୋଜନା ପ୍ରସ୍ତୁତି, ଶିକ୍ଷଣ ସମ୍ବଳ ଏବଂ ଶିକ୍ଷଣ କାର୍ଯ୍ୟକଳାପ ଯୋଜନା, ଓଡ଼ିଆରେ ଶିକ୍ଷଣ ମୂଲ୍ୟାଙ୍କନ, ବୋଧଗମ୍ୟ ଏବଂ ଅଭିବ୍ୟକ୍ତ ଦକ୍ଷତାର ମୂଲ୍ୟାଙ୍କନ, ବସ୍ତୁନିଷ୍ଠ ଆଧାରିତ ବସ୍ତୁନିଷ୍ଠ ପ୍ରକାରର ପରୀକ୍ଷା ପ୍ରସ୍ତୁତି କରିବା। That means କେମିତି ଗୋଟେ ପିଲା ଓଡ଼ିଆରେ ପଢ଼ା ହେବ, ସେଇ ଡିଟେଲ୍ସ ଆସିବ 30 ମାର୍କ କ୍ୱେଶ୍ଚନ୍।
ପଢ଼ା ସେଇ
ଆଣ୍ଡ ବୋଧଗମ୍ୟ ଶିକ୍ଷଣ ପ୍ରକ୍ରିୟା, ଓଡ଼ିଆ ଭାଷାର ଶିକ୍ଷାର ବ୍ୟାପକ ମୂଲ୍ୟାଙ୍କନ। ତା ସହିତ ରହୁଛି ଶିକ୍ଷଣର ଫଳାଫଳ ପ୍ରକ୍ରିୟା, ରେଜଲ୍ଟ କେମିତି କ'ଣ ପ୍ରକାଶ କରିବେ ସେ ବିଷୟରେ ଜଣାହେବ।
କରିବେ।
ଶ୍ରେଣୀଗୃହ ବିଭେଦର ସମାଧାନ କରିବା, ଶିକ୍ଷକ ପ୍ରସ୍ତୁତି ଓ ମାନବୀକୃତ ପରୀକ୍ଷଣ, ପରୀକ୍ଷାର ନିୟମାବଳୀ ପଦକ୍ଷେପ, ପରିଚିତ୍ର ମୂଲ୍ୟାଙ୍କନର ବିକାଶ, ପରୀକ୍ଷଣ ନିମନ୍ତେ ଆବଶ୍ୟକ ପ୍ରଶ୍ନପତ୍ର ପ୍ରସ୍ତୁତି। ଇଏ ରହୁଛି ଓଡ଼ିଆ ମେନ୍ସର 150 ମାର୍କର ଡିଟେଲ୍ସ ସିଲାବସ୍। ତ ସିଲାବସ୍ ତ ଜାଣି
ତ ହଁ, ସିଲାବସ୍ ତ ଜାଣିଗଲେ। ପିଲାଙ୍କ ମନରେ ବି ସାର୍ ଗୁଡ଼ାଏ କ୍ୱେଶ୍ଚନ୍ସ ଯେ ପଢ଼ିବୁ କୋଉଠୁ, କୋଉଠି ଗୋଟେ ଅର୍ଗାନାଇଜଡ ୱେରେ ପଢ଼ା ଯାଉଛି?
କେମିତି ପଢ଼ିବା? ଯାଉଛି, ହଁ। ତ ତା ପାଇଁ ଆମର ୟୁଟ୍ୟୁବରେ ମଧ୍ୟ କ୍ଲାସ୍ ରହୁଛି ଆଣ୍ଡ ଆମ ଟେକ୍ସଟ ବୁକ୍ ତରଫରୁ।
ଏଇଟା ଟେକ୍ସଟ ମୁଁ ତୁମକୁ ପିଲାମାନେ ଆଗ ଦେଖେଇ ନେଉଛି। ଏଇଟା ଆମର ପ୍ରଥମେ ତମେ ଏଇ ତୁମର ଯେଉଁ ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍ ଅଛି, ତମେ ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲକୁ ଆଗ ତମେ ଜଏନ୍ କରିଯାଅ।
ଜଏନ୍ ଜଏନ୍ ପରେ ପଠେଇଦେବା। ଏବେ ହିଁ ସାର୍ ପଠେଇ ଦେଉଛି ସେ ପିଡିଏଫ୍ଟା। ଏଇଥିରେ ଯେଉଁମାନେ ଦେଖିନାହାନ୍ତି, ଏବେ ହିଁ ଦେଖିଦେବେ। ପଠେଇଦେବା। ଯେଉଁମାନେ ବି ସିଲାବସ୍ ଏଠି ଯାଉଛନ୍ତି, ଏଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଦେନ୍ ଏଠି ସିଲାବସ୍ ଡାଉନଲୋଡ୍ କରିପାରିବେ ଓଡ଼ିଆ ସ୍ପେଶାଲ।
ଓଡ଼ିଆ ସିଲାବସ୍। ଆଉ ଏଇଠି ସାର୍ ଅଲରେଡ଼ି ଆମର ଯେଉଁ ଯେଉଁ କ୍ଲାସ୍ ବର୍ତ୍ତମାନ କ୍ଲାସ୍ ଚାଲିଛି, ସେଇ ଆମର SSD ସବୁଠି ପାଇଁ ସାର୍ କ୍ଲାସ୍ ଚାଲିଛି।
କ୍ଲାସ୍ ଚାଲିଛି ବର୍ତ୍ତମାନ।
ଆଉ ଏଇଠି ହିଁ ଆମର ସବୁ ଜିନିଷ ଅଛି। ତା ସହିତ YouTube Odisha teaching Bai text book ଗଲେ ସେଇଠି ପବିତ୍ର ସାର୍ଙ୍କର ଅଲରେଡ଼ି ପ୍ଲେ ଲିଷ୍ଟ ବନିକି ଅଛି ସାର୍ ଓଡ଼ିଆ ଗ୍ରାମାରର, ବୁଝିହେଉଛି ନା ନାଇଁ?
Text book।
ଆଉ ଯେତେ ଜଲ୍ଦି ପାରିବ ଆମ ସହ ଜଏନ୍ ହେଉ। ପିଲାଙ୍କର କ୍ୱେଶ୍ଚନ୍ ସାର୍, ଜଏନ୍ କେମିତି କରିବୁ?
ହଁ, ତ ଯଦି କହିବା TGT LTR arts, PCM, CBZ and TGT Odia ପାଇଁ ସ୍ପେସିଫିକ୍ ବ୍ୟାଚ୍ ଅଛି। ତ ସେ ବ୍ୟାଚ୍ରେ ଆମର ଥିଓରି, ତାପରେ MCQ, ଯେମିତି ଏକ୍ସପେକ୍ଟେଡ଼ କ୍ୱେଶ୍ଚେନ୍, ତା ସହିତ ମ୍ୟାକ୍ସିମମ୍ କ୍ୱେଶ୍ଚେନ୍ ପ୍ରାକ୍ଟିସ୍ ପାଇଁ ମଧ୍ୟ ଦିଆହେଉଛି ପ୍ରତ୍ୟେକ ସେକ୍ସନର। ଆଣ୍ଡ ସବୁଠୁ ହେଉଛି ପ୍ରିଲିମ୍ସ ପ୍ଲସ୍ ମେନ୍ସ ପାଇଁ ବ୍ୟାଚ୍ ହିଁ ରହୁଛି। ତ ବ୍ୟାଚ୍କୁ ସାର୍ ପିଲାମାନେ କେମିତି ଏନରୋଲ୍ କରିପାରିବେ?
ସो ପ୍ରଥମେ ସାର୍ ଆମେ ଯିବା ଗୁଗୁଲକୁ ଯିବା।
ସେ ବିଷୟରେ
ଗୁଗୁଲରେ ସର୍ଚ୍ଚ କରିଦେବା ଟେକ୍ସଟ ବୁକ୍।
ଟେକ୍ସଟ ବୁକ୍, ହଁ।
ଟେକ୍ସଟ ବୁକ୍ ସର୍ଚ୍ଚ କଲା ପରେ ଫାଷ୍ଟ ଯେଉଁ ଆସିବ ଯିବା।
ଫାଷ୍ଟ ଯେଉଁ ଆସିବ।
ଏଠି ଆମର ଆସିଯାଉଛି ସାର୍ କ'ଣ, ଯଦି ସେମାନେ ଡାଉନଲୋଡ଼ କରିନଥିବେ ଆପ୍ଲିକେସନ୍ସ, ତ ସେ ହଁ, ଯଦି ସେଇଥିରୁ ଆପ୍ଲିକେସନ୍ସ ଡାଉନଲୋଡ଼ କରିପାରିବେ।
Application,
ଯେଉଁମାନେ ଆପଲ୍ ୟୁଜ୍ କରୁଥିବେ, apple ଷ୍ଟୋରକୁ ଯାଇପାରିବେ।
Apple Store
ତାପରେ ସାର୍ ନେକ୍ସଟ ଆମର ଏଇଠି ସୁପର କୋଚିଂ ଉପରେ କରିବେ।
ଏଇଠି ସୁପର କୋଚିଂ।
ଏଠି ସର୍ଚ୍ଚ କରିବେ ଓଡ଼ିଶା LTR।
Odisha LTR।
ତ ଓଡ଼ିଶା LTR sir ଆସିଗଲା।
First option.
ଦେଖାଯାଉଛି ସାର୍ 144।
1444।
ଦେଖାଯାଉଛି, କିନ୍ତୁ ଏତିକି ଦେବାକୁ ପଡ଼ିବ ନାହିଁ ତାଙ୍କୁ।
ଆଉ କେତେ ଦେବା ସାର୍ ତାହେଲେ?
ଯିବେ ସାର୍, ଭିତରକୁ ଯିବେ ସାର୍।
ହଉ, କ୍ଲିକ୍ କରାଗଲା। ଆସିବ, ଟିକେ ଘୁରୁଥିବ, ଆସିବ। ହଁ, ଆସିଗଲା।
ଆସିଗଲା। ଆସିଗଲା ପରେ ସାର୍ ଆପ୍ଲାଏ Drona batch.
ଫ୍ରଣ୍ଟ ଆସିଯିବ ଓଡ଼ିଶା LTR। Batch, prelims plus mens.
ଯୋଉଟାରେ ସାର୍ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି।
ସାରିଲାଣି। ଆଣ୍ଡ ସ୍ପେସିଫିକ୍ ଓଡ଼ିଆ ପାଇଁ ମଧ୍ୟ କ୍ଲାସ୍ ରହୁଛି, ଓଡ଼ିଆ ଟିଜିଟି ଆର୍ଟ୍ସ ପାଇଁ ମଧ୍ୟ କ୍ଲାସ୍ ରହୁଛି।
ରହୁଛି। ତ ଏଠି ସାର୍ ଆପ୍ଲାଏ କୁପନକୁ ଯିବେ। ଆପ୍ଲାଏ କୁପନରେ EZRRH use କରିପାରିବେ।
EZ।
EZRRH apply coupon କଲା ପରେ
ଦେଖନ୍ତୁ, 1
299, 1299 ଆସିଯାଉଛି। 1299 ଆସିଲା ପରେ ବାଏ କରିବେ ବା ତୁମେ କୁପନ୍ କୋଡ଼୍ ୟୁଜ୍ କରିପାରିବ EZMJ, ତୁମେ କୁପନ୍ କୋଡ଼୍ ୟୁଜ୍ କରିପାରିବ।
ଯୋଉ ଟିଚର ବି ଆପଣଙ୍କ ଫେଭରାଇଟ୍, ଯାହାକୁ ଭଲ ଲାଗେ, ଯାହାକୁ ପଢ଼ା, ସମସ୍ତେ ୟୁଜ୍ କରିପାରିବ। ଯେମିତି ଯଦି କହିବେ ଆପଣ ଶକ୍ତି ସାର୍ଙ୍କର EZ SPN, ଆଉ ଯଦି ମୋର କୁପନ୍ କୋଡ଼୍ EZMJ, ସାର୍ଙ୍କର EZ RH, ଯୋଉ ଟିଚରଙ୍କୁ ଭଲ ଲାଗୁଛି ଆପଣ କୋଡ଼୍ ୟୁଜ୍ କରିବେ।
SPN। RRH।
କୋଉ ସାର୍? ସୌମ୍ୟ ସାର୍ଙ୍କର EZSRJ, ଯୋଉ ସାର୍ଙ୍କର
ଭଲ ଲାଗୁଛି। ଆଉ ତମେ ପିଲେ ସାର୍, ଏଇଠି ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଅର୍ଗାନାଇଜଡ ୱେରେ ପଢ଼ାଯାଉଛି।
ୟୁଜ୍ କରିବେ। ପଢ଼ାଯାଉଛି, ହଁ।
ଆଉ କଣ୍ଟେଣ୍ଟ ରହୁଛି, ତା ସହିତ ସେଇ କଣ୍ଟେଣ୍ଟ ରିଲେଭେଣ୍ଟ MCQ ମଧ୍ୟ ରହୁଛି।
ରହୁଛି।
ଆଉ ହୋମୱାର୍କ ରହୁଛି।
ହୋମୱାର୍କ ରହୁଛି ଆଣ୍ଡ ରେକର୍ଡିଂ ଭିଡ଼ିଓ ସବୁବେଳେ ଆଭେଲେବଲ୍ ରହୁଛି। ଆପଣ ଯଦି କୌଣସି ବି କାରଣବଶତଃ ମିସ୍ କରୁଛନ୍ତି କ୍ଲାସ୍, ତାର ରେକର୍ଡିଂ ରହୁଛି।
Available ରହୁଛି।
ତା ସହିତ ସବୁଠୁ important sectional test. That means ମନେକର ଆଜି ସାର୍ ରିଜନିଂ ମୁଁ ପଢ଼ଉଲି, ଡିରେକ୍ସନ୍ ଟେଷ୍ଟ ପଢ଼ାଗଲା, ମୁଁ ବି କ୍ୱେଶ୍ଚନ୍ ଦେଲି, ପ୍ରାକ୍ଟିସ୍ କରେଇଲେ। ତାପରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ଡିରେକ୍ସନର ଟପିକ୍ ୱାଇଜ୍ ଟେଷ୍ଟ ମଧ୍ୟ ରହୁଛି, ସେକ୍ସନାଲ ଟେଷ୍ଟ ମଧ୍ୟ ରହୁଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ।
ଆଉ ସାର୍ ଡାଉଟ୍ କ୍ଲିୟରିଂ ସେସନ୍ ମଧ୍ୟ ରହୁଛି।
ଡାଉଟ୍ କ୍ଲିୟରିଂ ସେସନ୍ ମଧ୍ୟ ରହୁଛି ସ୍ପେସିଫିକ୍। ଆପଣଙ୍କ ଯାହା ଡାଉଟ୍ ରହୁଛି, ଆପଣମାନେ ଆମ ସହିତ ପଚାରିପାରିବେ ଲାଇଭ୍ରେ, ଆମେ ତାର ଆନ୍ସର୍ ଦେବୁ, ଡିଟେଲ୍ସ ବୁଝିବୁ। ଓକେ, ତ ଇଏ ଥିଲା। ନିହାତି ଭାବରେ ଯେଉଁମାନେ ପରଚେସ୍ କରିନାହାନ୍ତି, ପରଚେସ୍ କରିଦିଅନ୍ତୁ। କାହିଁକି ନା ଆମେ ଯଦି କହିବା ସାର୍, ମୋଷ୍ଟ ଏକ୍ସପେକ୍ଟେଡ୍ ଡେଟ୍ ହେଉଛି ପ୍ରିଲିମ୍ର ମାର୍ଚ୍ଚ।
ମାର୍ଚ୍ଚ ଏଣ୍ଡରେ ହେଇଯିବ।
ତାପରେ 2 ମାସ ଭିତରେ ଆମର ମେନ୍ସ ମଧ୍ୟ ହେଇଯିବ। ଆଉ ବିଳମ୍ବ କ'ଣ ପାଇଁ?
ଆଉ ବିଳମ୍ବ କରନି, ଯେତେ ଶୀଘ୍ର
ଶୀଘ୍ର ପ୍ରିପାରେସନ୍ କରନ୍ତୁ, ଆମ ସହିତ ମଧ୍ୟ ଯୋଡ଼ି ହୁଅନ୍ତୁ। ଆମେ ମଧ୍ୟ ଆପଣଙ୍କ ପ୍ରିପାରେସନ୍ ଆଉ ଟିକେ ସହଯୋଗ କରିବୁ। ଆପଣଙ୍କ ଯାହା ବି କ୍ୱାରି ରହୁଛି, ନିହାତି ଭାବରେ ଆପଣଙ୍କୁ ସହଯୋଗ କରିବୁ। ଓକେ, ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଜଏନିଂ ବେଳେ, ତାହେଲେ ଏଇ ନମ୍ବର ଆପଣ କଲ୍ ଅର୍ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ।
ନମ୍ବର?
6371।
6371।
4242।
4242।
92।
92। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ଅର୍ କଲ୍ କରି ମଧ୍ୟ ଜଏନ୍ ହେଇପାରିବେ। 637, କିଛି ବି କ୍ୱାରି ରହୁଛି, ଆପଣ ଏଠି ହ୍ୱାଟ୍ସଆପ୍ କରିପାରିବେ ଅର୍ କଲ୍ ମଧ୍ୟ କରିପାରିବେ। 6371424292, ଏଇ ନମ୍ବରରେ କଲ୍ ଅର୍ ହ୍ୱାଟ୍ସଆପ୍ ମାଧ୍ୟମରେ ଡିଟେଲ୍ସ ମଧ୍ୟ ବୁଝିପାରିବେ। ଓକେ, ତ ଧନ୍ୟବାଦ। ଆଶା କରିବି ଆପଣଙ୍କର 2025ର ନିହାତି ଭାବରେ ଆପଣଙ୍କର ଡ୍ରିମ୍ ଜବ୍ ପାଇଯାଆନ୍ତୁ। ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।